ରାୟଗଡ଼ା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ପ୍ରଦାନ ସହ ସେମାନଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦାବି କରିଛି। ସେହିଭଳି ଭଟ୍ଟାରେ ଯୁବକ ଦୀପୁଚନ୍ଦ୍ର ଦାସ ଏକ ଭିଡ଼ ଦ୍ୱାରା ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଛି। ହତ୍ୟା ପରେ ତାଙ୍କ ମୃତଦେହକୁ ଗଛରେ ଝୁଲାଇ ଅଗ୍ନି ସଂଯୋଗ କରାଯାଇଥିବା ଘଟଣା ସମଗ୍ର ଦେଶବାସୀଙ୍କୁ ଆଘାତ ପହଞ୍ଚାଇଛି। ଏହି ଅମାନବୀୟ ହତ୍ୟାକାଣ୍ଡ ବିରୁଦ୍ଧରେ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଯାତ୍ରା କରାଯାଇଛି। ଏହି ପ୍ରତିବାଦ ଯାତ୍ରା 25/12/2025 ଦିନ ସକାଳ 9 ଘଟିକା ସମୟରେ ରାୟଗଡ଼ା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ମାତୃଶକ୍ତି ସହ ଅନେକ ହିନ୍ଦୁ ସଂଗଠନ ଯୋଗ ଦେଇଥିଲେ।
ମୁଁ ଡକ୍ଟର ବାବୁରାଓ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି। ଯୋଉ ବର୍ତ୍ତମାନ ବାଂଲାଦେଶରେ ଯୋଉ ଅତ୍ୟାଚାର ହେଲା, ଦୀପୁ ଭାଇଙ୍କୁ ମାନେ ଜୀବନ ସହିତ ସେମାନେ ଜଳିଦେଲେ, ଏଗୁଡ଼ିକ କେତେ ଦିନ ଆମେ ସହିପାରିବା? ହିନ୍ଦୁ ଭାଇମାନଙ୍କ ଉପରେ କେତେ ଅତ୍ୟାଚାର ଚାଲିଛି, ପୃଥିବୀ ଜାଣିଛି କେତେ ଅତ୍ୟାଚାର ହଉଛି। ଭାରତ ଆମର ଶାନ୍ତିପ୍ରିୟ ଦେଶ, ତଥାପି ଏବେ ଶାନ୍ତି ଦେଖାଇବା ଆମର ସମୟ ନୁହେଁ। ଆମେ ସମସ୍ତେ ଏକଜୁଟ ହବା, ଭାରତବାସୀ ଏକ ହବା, ହିନ୍ଦୁ ହିନ୍ଦୁ ଭାଇ ଏକ ହବା, ଏକ ହେଇକି ଏ ବାଂଲାଦେଶ ମାନଙ୍କୁ ପୁରା ଦୂର ରଖିବା।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।